ଯାହା ନେବ ଗୋଟେ ଲେହେଙ୍ଗା ୟା ଫିର ଶାଢ଼ୀ। ଏଇଟା ଗୋଟେ, ସେଇଟା ଗୋଟେ ରହିଲା।
ଫ୍ୟାନ୍ସି ଶାଢ଼ୀ କ'ଣ ଅଛି?
ଏଇଟା କୋଉ ଗଛ, ଆପଣମାନଙ୍କ ଭିତରୁ ବହୁତ ଜଣ ମେ ବି ଜାଣିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ବେଶୀ କିଛି କାମ ଅଛି। କାଲି ଜାଣିଥିଲେ ପୂଜା ଥିଲା। ପୂଜା ପରେ ଆଜି ଘରକୁ ଯିବାର ଅଛି, ମାର୍କେଟିଂ କରିବାର ଅଛି, ବାହାଘରର ବହୁତ ସାରା ଜିନିଷ କିଣିବାର ଅଛି। କିଣିବି ବୋଲି ଭାବୁଛି, କିଣିବାର ଅଛି କ'ଣ, ଏକୁଟିଆ ହିଁ ତ କିଣିବାକୁ ପଡ଼ିବ, ତ କିଣିବି ବୋଲି ଭାବୁଛି। ଆଶା କରୁଛି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବେ। ଆଜି କ'ଣ କ'ଣ କିଣା ହେଲା, କେଉଁ ଜିନିଷଟା ବାକି ରହିଲା, ଆପଣ କମ୍ପ୍ଲିଟ୍ ଭିଡ଼ିଓଟା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୋ ଭଏସ୍କୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଗଳା ପୁରା ବସି ଯାଇଛି। ମୁଁ ବହୁତ ଟ୍ରାଏ କଲିଣି, ମେଡ଼ିସିନ, ଗରମ ଉଷୁମ ପାଣିରେ ଲୁଣ ପକେଇକି ବି ଗାର୍ଗଲିଂ କଲିଣି, ବଟ୍ କମୁନି। ବହୁତ ଜୋରରେ ବଥା। ଆପଣମାନଙ୍କୁ ମୋ ଭଏସ୍ ବି କ୍ଲିଅର ହେଉନଥିବ, ତ ପ୍ଲିଜ୍ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ। ନିତ୍ୟକର୍ମ ସାରିଲା ପରେ, ଠାକୁର ପୂଜା, ଅନ୍ୟାନ୍ୟ କାମ ସାରିକି ଏବେ ମୁଁ ଡ୍ରେସ୍ ପିନ୍ଧିବି, ରେଡ଼ି ହେବି, ଘରକୁ ବାହାରିବି। ଘରେ ଆଜି କାମ ଅଛି, କ୍ୟାଟରିଂ ଆଉ ଟେଣ୍ଟ ପାଇଁକି ଆଡ଼ଭାନ୍ସ ଦେବାର ଅଛି। ସେ ଭାଇଙ୍କୁ ମୁଁ ସେଦିନ କହିଥିଲି ସେମ୍ ଡେରେ ହିଁ ସାରିବା ପାଇଁ, ରବିବାର ଦିନ, କିନ୍ତୁ ସେ କହିଲେ ନାଇଁ, ଆପଣ ଆଜି କରନ୍ତୁନି, ଆଜି କାମ ଟିକେ ପ୍ୟାକ୍ଡ ଅଛି, ଆଜି ଆମେ ଟାଇମ୍ ଦେଇପାରିବୁନି। ସୋ ସିଏ ଆଜି ଆସୁଛନ୍ତି। ଆଜି ତାଙ୍କ ପାଖରୁ ସେତିକି କାମ ସାରିଲା ପରେ, ତାଙ୍କର ଆଡ଼ଭାନ୍ସ ବଗେରା କ୍ଲିୟର କଲା ପରେ ମୋତେ ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱରରୁ ମାର୍କେଟିଂ କରିବାର ଅଛି, ମାନେ ବ୍ରାଇଡ୍ର ଯାହା ଯାହା ଜିନିଷ ସେ ସବୁ ହିଁ ଆଜି ମାର୍କେଟିଂ କରିବି ବୋଲି ଭାବିଛି। ଦେଖାଯାଉ କ'ଣ କେତେ କିଣା ହେଉଛି। ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ବାହାରେ ପୂଜା କରିଥିଲି, ଘରେ କରିନଥିଲି। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି, ଏଇଠୁ ବାହାରିକି ଘରକୁ ଯାଉଛି। ଆଉ ହେଲମେଟ୍ ବି ସାଙ୍ଗରେ ଅଛି। ମୁଁ ପୁରା ରେଡ଼ି, ବ୍ୟାଗ୍ ବି ପୁରା ରେଡ଼ି। ଏବେ ବାହାରୁଛି ଘରକୁ। ସକାଳୁ ସକାଳୁ ସବୁ କାମ ସାରିକି ସିନା ବାହାରିକି ପଳେଇ ଆସିଲି, କିନ୍ତୁ ମୋ ଦେହ ଜମା ବି ମୋତେ ସାଥ ଦଉନି। ବହୁତ ଜୋର ଭୋକ ଲାଗିଲାଣି, ମୁଣ୍ଡ ବହୁତ ଜୋରସେ କ'ଣ ହେଉଛି, ଦେହ ହାତ ଆଦୌ ଭଲ ଲାଗୁନି। କିନ୍ତୁ କ'ଣ କରିବି, କାମ ଯେହେତୁ ଅଛି, ଯିବାକୁ ତ ପଡ଼ିବ, କରିବାକୁ ତ ପଡ଼ିବ। ଭଲ କିନ୍ତୁ ଲାଗୁନି ମୋତେ, ବହୁତ ମାନେ ଟେନସନ୍ ଟାଇପ୍ର ଲାଗୁଛି ଆଉ ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି, ମୋତେ ଜମା ବି ଭଲ ଲାଗୁନି। ଦେଖାଯାଉ ଆଜି ଦିନ କେମିତି ହେଉଛି। ମୋତେ କାହିଁ ଲାଗୁନି ମୁଁ କାମ ଗୁଡ଼ାକ ପ୍ରପର ତରିକାରେ କରିପାରିଲା ଭଳିଆ, କାହିଁକିନା ମୋ ବଡି ଆକ୍ଚୁଆଲି ମୋର ସାଥ ଦଉନି। ବହୁତ ଜୋରସେ ଗୋଡ଼ ହାତ ପେନ୍ ହେଉଛି, ଗାଡ଼ି ଚଲେଇକି ଯିବା ବି ମୋ ପାଇଁ ପସିବଲ୍ ହେଇପାରୁନି। ଏଇଟା କୋଉ ଗଛ, ଆପଣମାନଙ୍କ ଭିତରୁ ବହୁତ ଜଣ ମେ ବି ଜାଣିପାରୁଥିବେ। ଯେଉଁମାନେ ନ ଜାଣିପାରୁଛନ୍ତି ମୁଁ ଜଣେଇ ଦଉଛି। ଏଇଟାକୁ ତେନ୍ତଲା ବୋଲି କୁହନ୍ତି ଆଉ କିଛି ଲୋକ ସୀମା କଇଁଆ ବୋଲି ବି କୁହନ୍ତି। ଆଉ ଏଇଟାକୁ ନା ଇଂଲିଶରେ ଜଙ୍ଗଲ ଜଲେବି ୟା ଫିର ହିନ୍ଦୀରେ ଜଙ୍ଗଲ ଜଲେବି, ଏମିତି ଗୋଟେ କ'ଣ କୁହାଯାଏ। ଏଇଟା ଆପଣମାନେ ମେ ବି ଖାଇଥିବେ କି କ'ଣ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ। ମାନେ ଖଟା ମିଠା ଟାଇପ୍ର ଟେଷ୍ଟ ଆସେ, ହାଲକା ଟିକେ କଷାଳିଆ ଫ୍ଲେଭର ଆସେ, ବହୁତ ଭଲ ଲାଗେ। ଏଇଟା ମୋତେ ପର୍ସନାଲି ବହୁତ ପସନ୍ଦ। ମୁଁ ବହୁତ ଦିନ ହେଲାଣି ଲକ୍ଷ୍ୟ କରୁଥିଲି ଗଛରେ ପାଚି ନଥିଲା, ଆଜି ଯେହେତୁ ପାଚିଛି, ଗଲାବେଳେ ବହୁତ କାମ ପରେ ବି ମୁଁ ରାସ୍ତାରେ ଅଟକିକିନା ଏଇଟା ତୋଳୁଛି। ଯଦି ଏଇ ଟାଇପ୍ର ଫଳ ଆପଣଙ୍କୁ କେବେ ମିଳେ ନା, ଏମିତି ଯୋଉଟା ଟିକେ ପାଚିକି ତାର ସିଡ୍ସ ଗୁଡାକ ଆଉ ଇଏ ଗୁଡାକ ବାହାରକୁ ପଳେଇ ଆସିଥିବ, ସେଇଟା ଖାଇବେ, ବହୁତ ଭଲ ଲାଗେ, ମିଠା ଲାଗେ। ଯଦି କଞ୍ଚା ଥିବ ସେଟା ଟିକେ କଷାଳିଆ ଅଧିକ ଲାଗେ, କିନ୍ତୁ ଏଇଟା ଭଲ ଲାଗେ। ମୁଁ ଟୋଟାଲ ଏତିକି ଆଉ ଏତିକି, ମାନେ ଟୋଟାଲ ଏତିକି ମୁଁ କଲେକ୍ଟ କଲି। ଏଇ ଟାଇପ୍ର ଆଣିବେନି, ଏଇଟା ଅଧିକ କଷାଳିଆ ଲାଗିବ। କିନ୍ତୁ ଏଇ ଯୋଉ ରେଡ୍ ରେଡ୍ ପ୍ୟାଚେସ୍ ଟାଇପ୍ର ଦେଖାଯାଉଛି, ଏଇ ଟାଇପ୍ର ଆଣିବେ, ଯାହାର ସିଡ୍ ବି ହାଲକା ହାଲକା ବାହାରକୁ ପଳେଇ ଆସିଥିବ। ଆପଣ ଦେଖୁଥିବେ କଳା କଳା କଲରର, ଏଇଟା ହିଁ ମିଠା ଲାଗେ, ମିଠା ଲାଗେ। କିନ୍ତୁ ଏଇଟା ହାଲକା ଟିକେ କଷାଳିଆ ଆସିବ, ବଟ୍ ଟେଷ୍ଟ ବହୁତ ଭଲ। ଆପଣ ଟ୍ରାଏ କରନ୍ତୁ, ଏଥିରେ ବହୁତ ମେଡିସିନାଲ ପ୍ରପର୍ଟି ବି ଥାଏ। ବହୁତ ଜୋରେ ଭୋକ ଲାଗିଲାଣି, ଯିବା ଦେଖିବା, ଖାଇଦବା, ଖାଇସାରିଲା ପରେ ଯାହା କରିବା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ନିଜେ କଣ୍ଟ୍ରୋଲ ବି କରିପାରୁନି, ଏତେ ପରିମାଣରେ ମୋତେ ଭୋକ ଲାଗିଲାଣି।
ଇଟିଲି, ଉପମା, ତରକାରୀ। ମା, କେତେ ତେଲ! ନା, ଖାଇବା ପାଇଁ ଦେଇଦିଅନ୍ତୁ। ଇଟଲି ଆଉ ଉପମା ଦେଇଦିଅନ୍ତୁ ଖାଇବା ପାଇଁ। ଆସିଗଲା ଖାଇବା, ଇଟଲି ଉପମା। ଖାଇସାରିଲା ପରେ ଦେଖିବା କ'ଣ କରିବା। ଆଜି ଗୋଟେ ଦିନରେ ମୁଁ ସ୍କୁଟିରେ କେତେ କିଲୋମିଟର ଯାଉଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୋର ଏତିକି କିଲୋମିଟର ହେଇକି ଅଛି। ଲାଷ୍ଟରେ ଆଜି ଦେଖିବା କି କେତେ କିଲୋମିଟର ମୁଁ ଆଜି ଟ୍ରାଭେଲ କରିଛି, ବାଇ ମାନେ ସ୍କୁଟିରେ କେତେ କିଲୋମିଟର ଯାଇଛି। ବାକି ଯାହା ଯାହା ଯିବି ଆପଣଙ୍କୁ ଜଣେଇବି, ବଟ୍ ସ୍କୁଟିରେ ମୁଁ କେତେ କିଲୋ। ଏବେ ମୁଁ ପହଞ୍ଚିଲି ଭଦ୍ରକରେ। ବର୍ତ୍ତମାନ ଟାଇମ୍ ହେଇଛି 2:30। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି ସେତେବେଳେ କେତେ ଥିଲା, କେତେ କିଲୋମିଟର ଗାଡ଼ି ଚାଲିଥିଲା। ଏବେ ଦେଖନ୍ତୁ କେତେ କିଲୋମିଟର ଚାଲିଲାଣି। ଏଇଟା ହେଉଛି ବର୍ତ୍ତମାନ ଆସିକି ମୁଁ ଭଦ୍ରକରେ ପହଞ୍ଚିଲି। ଭଦ୍ରକରେ ପହଞ୍ଚିକି ଗାଡ଼ି ରଖିକି ଏବେ ବାହାରିକି ଆସିଲି। ଖରା ଦେଖିପାରୁଥିବେ କେତେ ଜୋରରେ ହେଉଛି। ଏବେ ଟାଇମ୍ ହେଲାଣି 2:45 ପାଖାପାଖି। ରୁମ୍ ପାଖରୁ ବସ୍ ପର୍ଯ୍ୟନ୍ତ ଯିବା ପାଇଁକି 15-20 ମିନିଟ୍ ଟାଇମ୍ ଲାଗିବ। ଆଉ ଏବେ ଦେଖନ୍ତୁ କେତେ ଜୋରରେ ଖରା। ଏ ଖରାରେ ମୁଁ ଆଜି ଯାଏ ଏଠୁ ଯିବି 15-20 ମିନିଟ୍ ଚାଲିକି ବଞ୍ଚକରେ ପହଞ୍ଚିବି। ପହଞ୍ଚିଲା ପରେ ସେଠୁ ବସ୍ ଧରିକି ଯିବାର ଅଛି ଭୁବନେଶ୍ୱର। ଭୁବନେଶ୍ୱରରୁ ଆଜି କିଛି ମାର୍କେଟିଂ କରିବାର ଅଛି। ଦେଖାଯାଉ କ'ଣ କ'ଣ ଜିନିଷ ଆଣୁଛି ବା କ'ଣ ହେଉଛି। ଆପଣ ଭିଡ଼ିଓରେ ଏମିତି ବନିକି ରୁହନ୍ତୁ। ଦେଖିବା ଆଜି କ'ଣ କ'ଣ ମାର୍କେଟିଂ ହେଲା ବା କ'ଣ କ'ଣ କିଣା ହେଲା। ଏମିତି ରୁହନ୍ତୁ କନେକ୍ଟ ହେଇକି ପ୍ଲିଜ୍। ବସ୍ ମିଳିବା ଲେଟ୍ ହେଲା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 6ଟା, 5:45, 6ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଆସିକି ପହଞ୍ଚିଲି ବାଣୀ ବିହାରରେ, ଓହ୍ଲେଇଲି। ଏଇଠୁ ଅଟୋ ଧରିକିନା ଯିବି ମାର୍କେଟ ବିଲ୍ଡିଂ। ସେଠୁ କିଛିଟା କିଣାକିଣି ଅଛି। କିଣାକିଣି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ୟା ଫିର୍ କିଣିଲା ଟାଇମ୍ରେ, କାହିଁକିନା କିଛି ଜାଗାରେ ଭିଡ଼ିଓ ଆଉ ଫଟୋସ୍ ବଗେରା ଆଲାଉ କରନ୍ତିନି। ତ ଦେଖିବି, ଯଦି ସେଠି ପସିବଲ୍ ହେଇପାରିଲା ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର।
ସେଇଠୁ ପଳେଇ ଆସିଥିଲୁ ଲେହେଙ୍ଗା ଦେଖିବା ପାଇଁ। ଏଇ ଲେହେଙ୍ଗାଟା ଦେଖନ୍ତୁ, ଡିଜାଇନ୍ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି କି ନାଇଁ କହିବେ। ମୋତେ ତ ପର୍ସନାଲି ଡିଜାଇନ୍ ବହୁତ ଭଲ ଲାଗିଲା। ମୁଁ ଏଇଟା ବି ଟ୍ରାଏ କରୁଥିଲି। ବହୁତ ଦୁଇ ତିନିଟା ଲେହେଙ୍ଗା ଟ୍ରାଏ କରିଛୁ, ବେଶୀ ନାହିଁ। ଏହାର ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ବେଶୀ ହାଇ ପ୍ରାଇସ୍ ନଥିଲା। ଏଠି ସେ ଯେଉଁ ଦିଦି ଥିଲେ ସେ ସାଇଡ଼୍ରେ, ମାନେ ଯିଏ ଦେଖେଇବା ପାଇଁକି, ଲେହେଙ୍ଗା ଦେଖେଇବା ପାଇଁ ଥିଲେ, ସେ ବହୁତ କୋଅପରେଟିଭ, ବହୁତ ବଢ଼ିଆ ଥିଲା ତାଙ୍କ ବିହେଭିଅର। ଏ ଲେହେଙ୍ଗାଟା ମୋତେ ଭଲ ଲାଗୁଥିଲା। ଆହୁରି ବି ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ପିଙ୍କ ଲାଇଟ୍, ମାନେ ପିଙ୍କ କଲର ଟାଇପ୍ର ଆସୁଥିଲା। ସେଟା ମେରୁନ୍ ଥିଲା, ଏଇଟା ରେଡ୍ କି ହାଲକା ଟିକେ ପିଙ୍କ ମିଶା ଟାଇପ୍ର କଲର ଆସୁଥିଲା। ସେ ଦିଦି ବି ସାଇଡ୍ରେ ଦେଖାଉଛନ୍ତି କି ଏଇଟା ଏମିତି ଲାଗିବ, ଦିଟାକୁ ଦେଖନ୍ତୁ, ଆପଣଙ୍କୁ କୋଉଟା ଭଲ ଲାଗୁଛି ସେଇଟା ନିଅନ୍ତୁ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟାର କମ୍ପ୍ଲିଟ୍ ୱାର୍କ ଅଛି। ସେଗୁଡ଼ା ରାଜସ୍ଥାନୀ ପ୍ୟାଟର୍ନର ଥିଲା, ଏଇଟା ବି ସେଇ ପ୍ୟାଟର୍ନର ଅଛି, କିନ୍ତୁ ଡିଫରେଣ୍ଟ। ଯୋଉ ମୟୂର, ମାନେ ମନ୍ଦିର ଶିଖରରେ ଯୋଉ ପିକକ୍ ଡିଜାଇନ ଥାଏ, ଏଇଟା ସେଇ ଡିଜାଇନର ଅଛି। ରାଜବାଡି ଷ୍ଟାଇଲର ବି ଅଛି, ବଟ୍ ସେଇଟା ଆଉ ୟାର ପ୍ରାଇସ୍ ଟିକେ ଅଧିକ ଥିଲା, କିନ୍ତୁ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଏଇଗୁଡାକ ନର୍ମାଲ ପାର୍ଟି ୱେୟାର ଲେହେଙ୍ଗା ଗୁଡାକ ଷ୍ଟାର୍ଟିଂ ସେଇ 3, 3.5 ଭିତରେ ହିଁ ପଳେଇ ଆସୁଥିଲା, ବେଶୀ ଆଉ ନୁହଁ। ଏଇଟା 1500ରୁ 3000 ଭିତରେ ଏଇ ଲେହେଙ୍ଗା ଗୁଡାକ ପଳେଇ ଆସୁଥିଲା। ବହୁତ ଭଲ ପ୍ରାଇସ୍ର ଥିଲା। ଏଇଟା ଆଉ ଗୋଟେ ଡିଜାଇନର ଦେଖେଇଥିଲେ ଆମକୁ, ଏଟା ବି ବହୁତ ଭଲ ଥିଲା। ଆକ୍ଚୁଆଲି ଏଇଟା ଏସ୍କେ ଫ୍ୟାସନ, ଯୋଉଟା କି ମାର୍କେଟ ବିଲ୍ଡିଂରେ ହିଁ ଅଛି, ଛୋଟ ଦୋକାନଟା। ଏଇଟା ବି ଗୋଟେ ଲେହେଙ୍ଗା ଦେଖନ୍ତୁ, ଏଇଟା ସେ 5, 5.5 ଭିତରେ ଅଛି ଆଉ ବହୁତ ଭଲ ଅଛି। ଶାଢୀର କ୍ୱାଲିଟି ଦେଖନ୍ତୁ। ଏଇ ଶାଢୀ ଆପଣ ଯଦି ଅନ୍ୟ କୌଣସି ଜାଗାରେ ବି ଆଣିବେ, ଆପଣଙ୍କୁ ହାଇ ରେଞ୍ଜ ପଡିବ। ଆପଣମାନେ ବିଶ୍ୱାସ କରିପାରିବେନି, ଏ ଶାଢୀର ରେଞ୍ଜ ପାଖାପାଖି 6-7 ଭିତରେ ଅଛି, 5ରୁ 7 ଭିତରେ ଏ ଶାଢୀ। ଆଉ ବହୁତ ବଢିଆ ବଢିଆ କଲେକ୍ସନ ତାଙ୍କ ପାଖରେ ଅଛି। ଦେଖନ୍ତୁ ତାର ପଲ୍ଲୁ ୱାର୍କ କେମିତି ହେଇଛି। ବହୁତ ବଢିଆ ଥିଲା ଏ ଶାଢୀ ଗୁଡାକ। ଏଇଟା ବି ବହୁତ ସ୍ମୁଥ ଥିଲା ଶାଢୀ। ଆପଣ ଦେଖିବେ, ଆପଣଙ୍କୁ ଲାଗିବନି କି ହଁ, ଏଇଟା ହାଇ ପ୍ରାଇସ୍ ଅଛି କି ଆପଣଙ୍କର ପଇସା ୱେଷ୍ଟ ଯିବ ବୋଲି। ଏଇଟା ବି ନର୍ମାଲ ପାର୍ଟି ୱେୟାର ଟାଇପର ଶାଢୀ ଥିଲା। ରେଟ୍ ବହୁତ ଆଫୋର୍ଡେବଲ ରେଟ୍ ଥିଲା। ଏଇ ଶାଢୀଟା ବି, ଏଇଟା ଗୋଟେ ମାନେ ଲାଇଟ୍ କଲର ଟାଇପର ଶାଢୀଟା, କିନ୍ତୁ ପୁରା ବଡି ୱାର୍କ ଅଛି, ବହୁତ ବଢିଆ ଲାଗୁଥିଲା। ସେଠୁ ପଳେଇ ଆସିଲା ପରେ ସାଇଡରେ ତ ଦେଖିଥିବେ ଆପଣ, ଏମିତି ସବୁ ବିକ୍ରି ହୁଏ। ଏଇଟା କନସେଣ୍ଟ୍ରିକ୍ସର ସାଇଡ୍ ଅଣ୍ଡରଗ୍ରାଉଣ୍ଡ ମାର୍କେଟ, ସେଇ ସାଇଡରେ। ତାପରେ ଆମେ ଡ୍ରେସ୍ କିଛିଟା ଦେଖିବା ପାଇଁକି ଆସିଥିଲୁ। ଏଇଟା ମତେ ଭଲ ଲାଗିଲା ୱାର୍କ, କିନ୍ତୁ ତାର ଯେତେବେଳେ ମୁଁ ପ୍ରାଇସ୍ ଟ୍ୟାଗ ଦେଖିଲି ନା, ମତେ ଯେତିକି ଭଲ ଲାଗିଥିଲା ମୋ ମନ ଭାଙ୍ଗିଗଲା। ମାନେ 5000 ପାଖାପାଖି ପଡିଯାଉଥିଲା ୟାର ପ୍ରାଇସ୍। ଏଇଟାର ପ୍ରାଇସ୍ ଟ୍ୟାଗ ନଥିଲା।
କିନ୍ତୁ ଏଇଟା ମୋତେ ଭଲ ଲାଗୁଥିଲା, ଲାଇଟ୍ ପିଙ୍କ କଲର୍ ବହୁତ ବଢ଼ିଆ ଥିଲା। ସେଠୁ ବହୁତ ସାରା ଡ୍ରେସ୍ ଥିଲା। ଏଇଟା ବି ଦେଖନ୍ତୁ, ତାର ଡିଜାଇନଟା ବହୁତ ଭଲ ଲାଗୁଥିଲା। ତାପରେ ଆମେ ପଳେଇ ଆସିଥିଲୁ ଶ୍ରୀଲେଦର। ଶ୍ରୀଲେଦରରୁ ଆକ୍ଚୁଆଲ କିଛି ଗୋଟେ ଜୋତା ଆଉ ବ୍ରାଇଡାଲ ପାଇଁ ଗୋଟେ କି ଗୋଟା ଜୋତା ଆଉ ପର୍ସ ନେବାର ଥିଲା, ସେଇଗୁଡ଼ା ହିଁ ଦେଖୁଥିଲୁ। ଆଉ କିଛିଟା ଜିନିଷ ବି ଆମେ ଆଣିଲୁ। ଜୋତାର କଲେକ୍ସନ ଥିଲା, କିନ୍ତୁ ଏତେଟା ବି ଖାସ୍ ନଥିଲା। ଯାହା ହଉ, ଆଣିବାକୁ ତ ପଡ଼ିବ, ଯାଇଛି ଯେହେତୁ। ଗୋଟେ ଦିଟା ଆଣିଲି, ଗୋଟାଏ ଦିଟା ହିଁ ଆଣିଛି, ବେଶୀ ଆଣିନି। ସେଠୁ ଶ୍ରୀଲେଦରରୁ କାମ ସରିଲା ପରେ ବହୁତ ଲେଟ୍ ହେଇଯାଇଥିଲା। ଏବେ ପଳେଇ ଆସିଲୁ ଖାଇବା ପାଇଁ।
ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 10:30। ମୁଁ ପହଞ୍ଚିଲି ହିଁ ଲେଟ୍ରେ, ମାନେ 6ଟା 15-20ରେ ହିଁ ପହଞ୍ଚିଲି। ଆପଣଙ୍କୁ ଯେମିତି କହିଲି, 6ଟା 15-20ରେ ପହଞ୍ଚିଲି ମାର୍କେଟ ବିଲ୍ଡିଂ। ତ ସେତେବେଳେ ସେଇ 6ଟା 6:30ରୁ ହିଁ କିଣାକିଣି ଷ୍ଟାର୍ଟ କରିବି ବୋଲି ଭାବିଥିଲି। ଦୋକାନ ବଜାର ସବୁ ଦେଖିକି ବୁଲିକି କାମ କଲା ବେଳକୁ ବହୁତ ଲେଟ୍ ହେଇଗଲା। ଆଉ ଜାଣିଛନ୍ତି ଆପଣମାନେ, ମାର୍କେଟ ତ ବନ୍ଦ ହେଇଯାଏ 9:30, 10 ଭିତରେ ତ ମାର୍କେଟ ବନ୍ଦ ହେଇଯାଏ। ସେଥିପାଇଁ ଆମେ ବେଶୀ କିଛି କିଣାକିଣି କରିପାରିଲୁନି। ଖାଲି ଯାହା ଲେହେଙ୍ଗାଟା କିଣା ହେଇଛି ଆଉ ଜୋତା ଗୋଟେ ହିଁ କିଣା ହେଇଛି, ଆଉ କିଛି ବି କିଣା ହେଇନି। ମୋର ମେକଅପ୍ ସାମାନ ବି ଅଛି, ବାକି ଯାହା ଯାହା ଜିନିଷ ଲଗେଜରେ ଯାଏ ସେସବୁ ଜିନିଷ ଅଛି, ଦୁପଟ୍ଟା ଯେଉଁଟା କିଣାଯାଏ ସେଟା ଅଛି, ତାପରେ ଚୁଡ଼ି, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା କିଣିବାର ଅଛି, ଯେଉଁଟାକି ମୁଁ କାଲିକି କିଣିବି। ଆଜି ଲେଟ୍ ତ ହେଇଗଲାଣି। ଏଠି ସାଙ୍ଗ ଘରେ ହିଁ ଷ୍ଟେ କରିଯାଉଛି, ଆଉ ଯିବାର ଅପସନ୍ ବି କୁଆଡ଼େ ନାହିଁ। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା ଦେଖିଲେ ଆପଣ, ପାଖାପାଖି 40 କିଲୋମିଟର ଭଳିଆ କି 60 କିଲୋମିଟର ଭଳିଆ ସ୍କୁଟିରେ ଆସିବା, ସେଠୁ ଆସି ସାରିଲା ପରେ ପୁଣି ମାର୍କେଟ ବିଲ୍ଡିଂରେ ବୁଲିକି ନିଜେ କିଣାକିଣି କରିବା, ସେସବୁ କାମ ଏକୁଟିଆ କଲାବେଳକୁ ମୋତେ ବହୁତ ଥକା ଲାଗୁଛି। ବଡି ବହୁତ ଟାୟାର୍ଡ଼ ଲାଗୁଛି ମୋତେ, ମୁଁ ପାରୁନି। ଆଉ ଆପଣମାନେ ବୁଝିପାରୁଥିବେ, ଏକୁଟିଆ ନିଜେ ନିଜେ କଲେ ଯାହା ଯାହା ପ୍ରୋବ୍ଲେମ୍ ହୁଏ। ଆପଣମାନେ ଦୟା କରିକି ମୋତେ ଜଣାନ୍ତୁ, ଯଦି ମୋର କିଛି କେଉଁଠି ଭୁଲ ରହୁଛି, ମୁଁ କୌଣସି ଜିନିଷଟା କରିପାରୁନି କି ଆଉ କିଛି ବେଟର୍ କରିବାର ଅଛି, ତାହେଲେ ମୋତେ ନିହାତି ଜଣାନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ, ମୋତେ କମେଣ୍ଟରେ ନିହାତି ଆପଣଙ୍କ ଓପିନିଅନ୍ ଜଣାନ୍ତୁ। ଖରାରେ ଆଜି ଆସିକି ଦେହ ବହୁତ ଜୋରେ ପେନ୍ ହେଉଛି, ମୁଣ୍ଡ ପୁରା ଫୋରହେଡ଼ଟା ବିନ୍ଧୁଛି ବହୁତ ଜୋରସେ। ଖାଇବା ତ ଦେଖିଲେ ଆପଣମାନେ, ଖାଇ ଦେଇକି ପଳେଇ ଆସିଥିଲୁ। ଆଉ ରୁମ୍ରେ କିଛି ଖାଇବାର ନାହିଁ, ଖାଲି ଯାହା ମେଡ଼ିସିନ ଖାଇବି, ଶୋଇବି, ଏତିକି ହିଁ କାମ। କାଲି ସକାଳୁ ବାକି ଯାହା ଯାହା କାମ ରହିବ, ଯେମିତିକି କ୍ୟାଟରିଂ ବାଲା, ଟେଣ୍ଟ ବାଲା, ସେସବୁ କାମ ତ ସରିଛି। ଆଜି ତ ଆଉ ଘରକୁ ଯାଇହେବନି। ଯାହା ଫୋନ୍ରେ ସେମାନଙ୍କୁ ଫଲୋଅପ୍ ନିଆଯିବ ବା କିଛି ବି, ସେସବୁ କାମ ଅଛି। ଆଉ କିଣାକିଣି ସେଇଗୁଡ଼ାକ ହିଁ କାଲି କରିବି। ଏତିକି କହିକି ଆଜିର ବ୍ଲଗ୍ ଏଇଠି ହିଁ ସାରୁଛି। ବୁଝିପାରୁଥିବେ ଆପଣମାନେ, ବହୁତ ଟେନସନରେ ମୁଁ ଅଛି। ଯଦି ମୋର କିଛି ଭୁଲ ରହିଲା, କ୍ଷମା କରିବେ।